ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କର 3 ଦିବସୀୟ ଭାରତ ଗସ୍ତ କେବଳ କୂଟନୀତି ଓ ବାଣିଜ୍ୟ ଚୁକ୍ତି ମଧ୍ୟରେ ସୀମିତ ରହିନାହିଁ। ସ୍ୱଦେଶ ଫେରିବା ପୂର୍ବରୁ ସେ ନିଜ ଗସ୍ତକୁ ମନୋରଞ୍ଜନ ଧର୍ମୀ କରିଛନ୍ତି। ଭାରତ ଗସ୍ତ ଶେଷରେ ମାକ୍ରୋନ ସୋସିଆଲ ମିଡିଆରେ ଏକ ବିଦାୟକାଳୀନ ଭିଡିଓ ସେୟାର କରିଛନ୍ତି, ଯାହା ଚାହୁଁ ଚାହୁଁ ଭାଇରାଲ ହୋଇଛି। ଖାସ୍ କଥା ଥିଲା ଭିଡିଓର ପ୍ରଚ୍ଛଦ ସଙ୍ଗୀତ। ତାହା ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କ ଫିଲ୍ମ ଧୁରନ୍ଧରର ଦମଦାର ଟାଇଟେଲ ଗୀତ। ଭିଡିଓ ସାମ୍ନାକୁ ଆସିବା ପରେ ଲୋକଙ୍କ ଧ୍ୟାନ ଗମ୍ଭୀର ଚର୍ଚ୍ଚାରୁ ହଟି ମାକ୍ରୋନଙ୍କର ଏହି ବଲିଉଡ ସ୍ୱାଗ ଯୁକ୍ତ ବିଦାୟ ଉପରକୁ ଚାଲିଯାଇଥିଲା। ଭିଡିଓ ସହିତ ମାକ୍ରୋନ ଏକ ଛୋଟ କ୍ୟାପସନରେ ଲେଖିଛନ୍ତି, "ଧନ୍ୟବାଦ ଭାରତ।" ତେବେ ତାଙ୍କ ଫ୍ୟାନ୍ ଓ ସୋସିଆଲ ମିଡିଆ ୟୁଜରଙ୍କ ନଜର ତାଙ୍କ ସଙ୍ଗୀତ ରୁଚି ଉପରେ ପଡ଼ିଛି। ଭିଡିଓକୁ ନେଇ ଅସଂଖ୍ୟ ପ୍ରତିକ୍ରିୟା ଆସୁଛି। ଜଣେ ୟୁଜର ଲେଖିଛନ୍ତି, "କେହି କ'ଣ ଧୁରନ୍ଧରର ପ୍ରଚ୍ଛଦ ଗୀତ ବିଷୟରେ ଆଲୋଚନା କରିବେ ନାହିଁ?" ଆଉ କିଛି କହିଛନ୍ତି, "ଏହାକୁ କହନ୍ତି ଧୁରନ୍ଧର ସ୍ତରୀୟ ବୈଠକ।" ଜଣେ ବିଦେଶୀ ରାଷ୍ଟ୍ରାଧ୍ୟକ୍ଷ ନିଜ ବିଦାୟରେ ଏଭଳି ଦମଦାର ଭାରତୀୟ ଗୀତ ଚୟନ କରିବା ଅଧିକାଂଶ ୟୁଜରଙ୍କୁ ଚକିତ କରିଛି। ଯେଉଁ ଗୀତ ମାକ୍ରୋନଙ୍କ ଭିଡିଓକୁ ଚର୍ଚ୍ଚିତ କରିଛି, ତାହା ରଣବୀର ସିଂହଙ୍କ ଫିଲ୍ମ ଧୁରନ୍ଧରର ନା ଦେ ଦିଲ୍ ପରଦେଶୀ ନୁ ଗୀତ।